ପୁରୀ ପରିସ୍ଥିତି ନିୟନ୍ତ୍ରଣରେ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଶ୍ରୀମନ୍ଦିରରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳ ବୁଲି ଗତକାଲି ହିଂସାକାଣ୍ଡର ସମୀକ୍ଷା କରିଛନ୍ତି। ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହ ଆଲୋଚନା କରିଛନ୍ତି ଡିଜି। ସେପଟେ ଗତକାଲି ଭଙ୍ଗାରୁଜା ଓ ଲୁଟ୍ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସ୍ଥିତି ସ୍ୱାଭାବିକ ହେବା ପରେ ଆଜି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ସ୍ଥାନୀୟ ଭକ୍ତଙ୍କ ପାଇଁ କୌଣସି କଟକଣା ଲାଗୁ ହୋଇନି। ସ୍ଥାନୀୟ ଭକ୍ତମାନେ ଶ୍ରୀମନ୍ଦିରର ଚାରିଟି ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି। ପରିଚୟ ପତ୍ର ଦେଖାଇ ଭିତରକୁ ଯାଉଛନ୍ତି ପୁରୀ ସହରର ଭକ୍ତ। ତେବେ ସେବାୟତ ଓ ତାଙ୍କ ପରିବାର ଉପରେ କଟକଣା ଲାଗିନି। ବାହାର ଭକ୍ତ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି। ଭକ୍ତମାନେ ସିଂହଦ୍ୱାର ଦେଇ ଧାଡ଼ିରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
ଇଣ୍ଟ୍ରୋଡକ୍ସନ୍ ହେଲା, ସେ ଇସ୍ୟୁକୁ ନେଇକରି ଯେଉଁ ପ୍ରକାରର ସବୁ ଲଲେସନେସ୍ ଅଫ୍ ଭଙ୍ଗାରୁଜା ହେଇଛି, ଆଜି ଆମେ ବୁଲିକରି ତାଙ୍କୁ ଗୋଟେ ଷ୍ଟକ୍ ନେଇଥିଲୁ ଯେ କେଉଁ ପ୍ରକାର କ'ଣ ସବୁ ଡ୍ୟାମେଜ୍ ହେଇଛି। ଆମେ ଦେଖୁଛୁ ଯେ ବିଭିନ୍ନ ଅଫିସରେ ଆଉ ଇଭନ୍ ପୁଲିସ ଷ୍ଟେସନ ଆଉ ପୁଲିସ ଆଉଟପୋଷ୍ଟ ଅଛି, ସେଥିରେ ମଧ୍ୟ ବହୁତ ଲାର୍ଜ ସ୍କେଲର ସେମାନେ ଡ୍ୟାମେଜ୍ କରିଛନ୍ତି। ଏଟା ଗୋଟେ ଲଲେସନେସ୍ ର ନମୁନା ଅଛି। ଆନ୍ଦୋଳନ ଅଥବା ବନ୍ଦର ଡାକରା ଦେଲେ ତ ଶାନ୍ତିପୂର୍ଣ୍ଣ ଆକାରରେ ହିଁ ବନ୍ଦ କରିବା ଉଚିତ ହେବ। ବନ୍ଦର ଡାକରା ଦେଇହେବ ଆଉ ଏଜିଟେସନ ବି କରିହେବ ଆଣ୍ଡ ଶାନ୍ତି ଶୃଙ୍ଖଳିତ ଆକାରରେ କଲେ କିଛି ଅସୁବିଧା ନାହିଁ। ରାସ୍ତାରୋକ ବି କରୁଛନ୍ତି ଲୋକମାନେ। ରାସ୍ତାରୋକ କରିକିରି ଅନ୍ୟମାନଙ୍କୁ ଟିକେ ଅସୁବିଧା ବି ହେଉଛି, ପରନ୍ତୁ ସେଟା ବି ବନ୍ଦର ପାର୍ଟ ଭାବିକିରି ଠିକ୍ ଅଛି। ପୁଲିସ ରିଷ୍ଟ୍ରେନ୍ ବି ଏକ୍ସରସାଇଜ କରୁଛି। ପରନ୍ତୁ ମୁଁ ଭାବୁଛି ଯେ ଏଇ ପ୍ରକାରର ଯେଉଁ ଲାର୍ଜ ସ୍କେଲ୍ ଭଙ୍ଗାରୁଜା ଆଉ ଆମର କଣ୍ଟ୍ରିର ନିଜର ପ୍ରପର୍ଟି ଆମର ହିଁ ଲୋକ ଡେଷ୍ଟ୍ରୟ କରିବେ, ଏଇ ପ୍ରକାରର ସାଇକି ବୁଝିବାର ଟିକେ ବହୁତ କଷ୍ଟକାର୍ଯ୍ୟ ଅଛି। କାହିଁକି ଏ ପ୍ରକାରର ନିଜର ସମ୍ପତ୍ତିକୁ ଡେଷ୍ଟ୍ରୟ କରିକିରି ଆମେ କ'ଣ ଆଚିଭ୍ କରିପାରିବା? ସେଇଟା ଗୋଟେ ବର୍ତ୍ତମାନ ଯେଉଁ ଜାଗାରେ ଏସବୁ ହେଇଛି, ବହୁତ ପ୍ରକାରର ଭିଡ଼ିଓ ରେକର୍ଡ଼ିଂ ବି ଅଛି, CCTV କ୍ୟାମେରାଜର କଭରେଜ ବି ସେଥିରେ ଅଛି। ମୁଁ ଗୋଟେ ପଟେ ଆଶା କରୁଛି ଆଉ ଅଲରେଡ଼ି ମୁଁ ଦେଖୁଛି ଯେ ସାମାନ୍ୟ ପରିସ୍ଥିତି ଫେରି ଆସିଲାନି। ବର୍ତ୍ତମାନ ସବୁ ଦର୍ଶନ ବି ଠିକ୍ ଚାଲିଛି। ପୁରୀରେ ସାମାନ୍ୟ ଜନଜୀବନ ବି ଦେଖିବାକୁ ପାଉଛି। ପରନ୍ତୁ ତା ସହିତ ମୋର ସମସ୍ତଙ୍କୁ ଅନୁରୋଧ ବି ଅଛି ଯେ ପ୍ରତ୍ୟେକ ନାଗରିକର ଏଇଟା କର୍ତ୍ତବ୍ୟ ଅଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଆଉ ଯେଉଁ ଦେଶରେ ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନର ସମ୍ମାନ କରିବା ଆଉ ସେହି ଆଇନ କାନୁନ ଅନୁଯାୟୀ ଯେଉଁ ଲୋକ ଏହି ପ୍ରକାରର ଯେଉଁ ସାମାଜିକ ଶ୍ରେଣୀର ଲୋକ ଅଥବା ଅପରାଧ ଯେଉଁ ଘଟାଇଛନ୍ତି, ସେମାନେ ନିଶ୍ଚିତ ରୂପରେ ଆଇନ ଫେସ୍ କରିବା ଉଚିତ ହେବ। ସୋ ଏଭିଡେନ୍ସ ପୁଲିସ ବର୍ତ୍ତମାନ ଗେଦର କରୁଛି, କେସେସ୍ ଗୁଡ଼ା ବି ରୁଜୁ ହେଉଛି। ପୁଲିସ ସମସ୍ତଙ୍କ ପ୍ରତି ଫେୟାର ଆଉ ଜଷ୍ଟଫୁଲ ରହିବା ଦରକାର ଅଛି ଆଉ ତା ସହିତ ଷ୍ଟ୍ରିକ୍ଟଲି ଲିଗାଲ ଆକ୍ସନ ବି ନେବା ପୁଲିସର ଦାୟିତ୍ୱ ଅଛି। ଏହି ପ୍ରକାରର ଯେଉଁ ଅସାମାଜିକ ଲୋକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ ବଦନାମ ବି ମଧ୍ୟ କରୁଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କରିବା ସର୍ବଥା ଉଚିତ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ଏଭିଡେନ୍ସ ବେସ୍ଡ ପୁଲିସ ଆକ୍ସନ ନେବେ, ସେଥିରେ କିଛି।
ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। କାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏସ୍ପି ରହି ଗୋଟେ ମିଟିଂ କରିଥିଲେ, ଶାନ୍ତି କମିଟି ମିଟିଂ କରିଥିଲେ। ସେଥିରେ ଯେଉଁ ବ୍ୟବସ୍ଥିତ ଯେଉଁ ବ୍ୟବସ୍ଥାବଳୀ ଥିଲା, ତାକୁ କିଛି ସରଳୀକୃତ କରାଯାଇଛି, ଯେ ଆମର ଜନସାଧାରଣଙ୍କର କିଛି ଯେଉଁ ଡିମାଣ୍ଡ ଥିଲା। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ କାମ ଚାଲିଛି, ଯେମିତି ପୁରା ସମ୍ପୂର୍ଣ୍ଣ ସାଧାରଣ ଜୀବନଯାତ୍ରା ରହିଛି, ଯାତ୍ରୀମାନେ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଇଟା ଅତୁଟ ରହିବ। ହେଲା ପ୍ରତ୍ୟେକ ଦିନ ପୁରୀର 10,000ରୁ 15,000 ଲୋକ ଆସନ୍ତି ଦର୍ଶନ କରିବାକୁ, ଯେତିକି ଆମେ ଜାଣୁଛୁ। ଯେଉଁଟା ଗୋଟେ ତାଙ୍କର ଡିମାଣ୍ଡ ଥିଲା, ତାକୁ ଆଖି ଆଗରେ ରଖି କୌଣସି ପ୍ରକାର ପରିଚୟ ପତ୍ର ଦେଖାଇଲେ ଲୋକାଲ ଲୋକଙ୍କୁ ତିନି ଦ୍ୱାରରେ ଏଣ୍ଟ୍ରି ବି ଆଲାଉ କରାଯିବ, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଯେଉଁ ଏକ୍ଜିଷ୍ଟିଂ କ୍ୟୁରେ ମିଶି ଦର୍ଶନ କରିବେ। ଦୁଃଖର କଥା, ଏଇ ଜିନିଷଟାକୁ ନ ବୁଝିକି ଲୋକ ଉତ୍ତ୍ୟକ୍ତ ହେଲେ, ଲୋକ ଏତେ ଅଘଟଣ ଘଟେଇଲେ। ତେଣୁ ଆମର ସବୁଠୁ ବଡ଼ କଥା ହେଲା, ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ମନ୍ଦିରରେ ଯାହା ବି ଆମେ କରୁଛୁ, ମାନେ ଯାହା କରାଯାଇଛି, ସେଥିରେ ଗୋଟେ ଫୋରମ୍ ଫର୍ ଡିସ୍କସନ୍ ତ ସବୁବେଳେ ରହିଛି। କାହିଁକିନା 1 ତାରିଖରେ ଯେତେବେଳେ କଟକଣା ଲାଗୁ କରାଗଲା, ତାପରେ ସଜେସନ୍ ମୁତାବିକ ଚେଞ୍ଜ କରାଯାଇଛି 2 ତାରିଖରେ କିଛି କିଛି, ଆଉ ପୁଣି କାଲି ଡିସ୍କସନ୍ ପରେ।
They will verify.
ଯେଉଁମାନେ ଆଇଡେଣ୍ଟିଫାଏଡ୍ ହେବେ ମିସକ୍ରିଏଣ୍ଟସ୍, ଯେଉଁମାନେ ପବ୍ଲିକ୍ ପ୍ରପର୍ଟିଜକୁ ଭାଙ୍ଗିଛନ୍ତି, ନିଶ୍ଚିତ ଭାବରେ ଷ୍ଟ୍ରିଞ୍ଜେଣ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆକଳନ ଆଜି କେଉଁ ହେଉଛି ପରା, ମୁଁ ବି ଆସିଛି ଆଜି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଛନ୍ତି, ଆର୍ ବି ଆଜି ଆକଳନ ଚାଲିଛି। ତିନି ଦ୍ୱାର ପଟେ ଲୋକାଲ ଭକ୍ତ I card ବି ଦେଖେଇକି ଆସୁଛନ୍ତି। ହଁ, ନାଇଁ, ହେଇନି ଏପର୍ଯ୍ୟନ୍ତ, ଚାଲିଛି police, that is in the process.